ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଉ ଗୋଟେ ଆମର ନୂଆ ଭିଡ଼ିଓକୁ welcome କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆଜି ଆମେ ବୁଲିଯିବା ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର। ଆଉ ଚାଲନ୍ତୁ, ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ଆମ ଏଇ ଭିଡ଼ିଓ ଦ୍ୱାରା ଦେଖିଦେବା। ଠିକ୍ ଅଛି ସାଙ୍ଗମାନେ।
ଆମେ ଘରୁ ବାହାରି ଆସିଛୁ। ଏଇଟା ହେଉଛି ବଜରଙ୍ଗ କଲୋନୀ ଛକ। ଏଇଠି କୀର୍ତ୍ତନ ହେଇଥାଏ ଆଉ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ବି ଏଇଠି ଆମେ ଦୀପ ଲଗେଇଥିଲୁ। ଆମ ଘରଠାରୁ ମନ୍ଦିର ହେଉଛି ପ୍ରାୟ 1 କିଲୋମିଟର ହେବ। ଆମେ ଯେତେବେଳେ ବି ଫାଙ୍କା ସମୟ ପାଉ, ଏଇ ମନ୍ଦିରରେ ଆସିକି ଆମେ ସମୟ ବିତାଉ। ମନ୍ଦିର ଯିବା ପାଇଁ ସେ ଗଳିରେ ଆମେ ପଶି ଆସିଛୁ। ସେ ଗଳିର ନାଁ ହେଉଛି ଧରମ ଗଳି। ଏହି ଗଳିକୁ ଯିବା ପାଇଁ ଯେଉଁ ଛକଟି ପଡ଼ୁଛି, ତାହା ଗଢ଼ ଛକ ଆଉ ଗୋଲେଇର ମଝିରେ ପଡ଼ୁଛି।
ଆମେ ଜଗନ୍ନାଥ ମନ୍ଦିର ପହଞ୍ଚି ଆସିଛୁ। ଜଗନ୍ନାଥ ମନ୍ଦିର ସାଇଡ଼ରେ ବସିବା ପାଇଁ ଏଗୁଡ଼ା ଅଛି ସବୁ। ଏଇଠି ଆମେ ବସିଛୁ। ଗଛ ଲଗା ହେଇଛି ଆଉ ବସିବା ପାଇଁ ବି ଅଛି। ଏଠି ଆମେ ବସିକି ଅପେକ୍ଷା କରୁଛୁ ସନ୍ଧ୍ୟା ଆରତୀ କେତେବେଳେ ହେବ। ଆଉ ଜଗନ୍ନାଥ ମନ୍ଦିରର ସନ୍ଧ୍ୟା ଆରତୀ ବହୁତ ଭଲ ଲାଗେ। ଆଉ ଦେଖିବା, ଆଗରୁ ତ ଦେଖିଛି, ବହୁତ ଭଲ, ମୋତେ ବହୁତ ଆନନ୍ଦ ଲାଗିଥାଏ। ଆଉ ଆଜି ଦେଖିବା ଆପଣମାନଙ୍କୁ ଦେଖାଇ ପାରୁଛି କି ନାହିଁ, ଭଲ ଭାବରେ ହେଇପାରୁଛି କି ନାହିଁ। ହଉ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ।
ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କର ମନ୍ଦିର। ଆଉ ଲକ୍ଷ୍ମୀଙ୍କ ମନ୍ଦିର ବାମ ସାଇଡ଼କୁ ରହିଛି ମା ବିମଳାଙ୍କ ମନ୍ଦିର। ଏହି ମନ୍ଦିରଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଉ ଜଗନ୍ନାଥଙ୍କ ମନ୍ଦିର ସାମ୍ନାକୁ ରହିଛି ଆମର ଭୋଳାନାଥ ଶିବଙ୍କର ମନ୍ଦିର। ଶିବ ମନ୍ଦିରର ଠିକ୍ ପଛ ସାଇଡ଼କୁ ନୂଆ କରି ପିଲାଙ୍କ ଖେଳିବା ପାଇଁ ଦୋଳି ସବୁ ଲାଗିଛି। ଆଉ ତା ସାଇଡ଼କୁ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ଗଛ ପଛପଟେ ନଦୀ ବହି ଯାଉଛି।
କୌଣସି ମନ୍ଦିର ପଶିବା ପୂର୍ବରୁ ମନ୍ଦିରର ପ୍ରଥମ ପାହାଚକୁ ପ୍ରଣାମ କରିବା ଆଉ ତାଙ୍କର ଯେଉଁ ବାହନ ଥିବେ ତାଙ୍କୁ ପ୍ରଥମେ ପ୍ରଣାମ କରି ଆମେ ମନ୍ଦିର ଭିତରକୁ ପଶିବା। ପାରିବେ ଯଦି ସବୁ ପାହାଚ ପ୍ରଣାମ କଲେ ଭଲ। ମନ୍ଦିର ପଶିଲା ପରେ ମନ୍ଦିରର ଘଣ୍ଟିକୁ ନିହାତି ଆମେ ବଜେଇବା। ପୂଜା ସରିଲା ପରେ ମନ୍ଦିର ଭିତରେ କିମ୍ବା ମନ୍ଦିରର ପାହାଚରେ କିଛି ସମୟ ବସିଲେ, ବସିକି ଆଉ ଠାକୁରଙ୍କର ନାଁ ଜପ କଲେ ଭଲ ବୋଲି ମୁଁ ଶୁଣିଛି।
ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁଣି। ଆଉ ବର୍ଷା ଜୋରରେ ହେବାରୁ ମନ୍ଦିରରେ ବେଶୀ ଟାଇମ୍ ରହିଲୁନି କି ସନ୍ଧ୍ୟା ଆରତି ଦେଖେଇ ପାରିଲୁନି। ପୁଣି ଥରେ କେବେ ନେକ୍ସଟ ଟାଇମ୍ ନିହାତି ଦେଖେଇବି ଆପଣମାନଙ୍କୁ। ବହୁତ ଖୁସି ଲାଗେ ସେଠି ସନ୍ଧ୍ୟା ଆରତି ଦେଖିଲେ। ଆଉ ହଠାତ୍ ବର୍ଷା ହେଲାରୁ, ଆଉ ସାର୍ଙ୍କର ତ ଜ୍ୱର ବି ଆସିଛି ଜାଣିଛନ୍ତି, ସେଥିପାଇଁ ଆମେ ଥଣ୍ଡାରେ ବେଶୀ ଟାଇମ୍ ରହିଲୁନି, ପଳେଇ ଆସିଲୁ। ଆଉ ହଉ, ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।